ହ୍ୟାଲୋ ସାଙ୍ଗମାନେ, ଆଜି ଓଉ ଆଚାରର ରେସିପି ବନେଇବି, ନିଶ୍ଚିନ୍ତ ଭାବେ ଦେଖନ୍ତୁ। କାହାକୁ ଭଲ ଲାଗେ ସେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଓଉ ନେଇଯାଇଛି। ତାକୁ ଏମିତି ଫାଳ କରିକି ତାପରେ ସରୁ ସରୁ ପିସ୍ ଭଳିଆ କରିଦେବେ। ଦେଖନ୍ତୁ, ପୁରା ସରୁ ସରୁ ପିସ୍ କରିଦେଇଛି ନା। ତାକୁ କ'ଣ କରିବେ ନା, ତା ଦେହରେ ଅଳ୍ପ ପାଣି ଦେଇକି ଭଲସେ ଧୋଇଦେବେ। ଧୋଇ ସାରିକି ଭଲ ପାଣି ଦେଇକି ଲୁଣ ହଳଦୀ ପକାଇକି ତାକୁ ଫୁଟିବାକୁ ଛାଡ଼ିଦେବେ। 5 ମିନିଟ୍ ଫୁଟିଗଲା ପରେ ତାପରେ କ'ଣ କରିବେ ନା, ତାକୁ ପାଣିକୁ ଗାଳିଦେବେ। ଗାଳିକି ତାକୁ ଖରାରେ ଶୁଖିବା ପାଇଁ ଛାଡ଼ିଦେବେ। ଗୋଟେ ଦିନ ପୁରା ଟିକେ ଖରାରେ ଶୁଖିଯିବ। ତାପରେ ଆପଣ ତା ପରଦିନକୁ ତାକୁ ଆଚାର କରନ୍ତୁ, ନା ସେଦିନ ରାତିରେ ବି କରିପାରିବେ। ଭାତ ସାଙ୍ଗକୁ ଓଉ ଆଚାର ବି କେତେ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ ତ। ଦେଖନ୍ତୁ, ପୁରା ଖରାରେ ତାକୁ ଏମିତି ଚେତେରେଇକି ଶୁଖେଇଦେବେ। ଶୁଖେଇ ସାରିଲା ପରେ ଶୁଖିଗଲା ନା, ବଢ଼ିଆ ସେ ଶୁଖିଯାଇଛି ପୁରା। ତ ତା ପାଇଁକି ମସଲା ରେଡ଼ି କରିବା ଚାଲନ୍ତୁ। ମେଥି ନେଇଛି, ସୋରିଷ, ପାନମଧୁରୀ ଆଉ ଜିରା ଆଉ ଶୁଖିଲା ଲଙ୍କା। ଆକୁ କ'ଣ କରିବେ ନା, ସବୁ ଭାଜିଦେବେ। ତା ସାଙ୍ଗରେ ଗୁଡ଼, ଆପଣ ଚିନି ୟୁଜ୍ କରିପାରିବେ, ଗୁଡ଼ ବି। ଚିନିଟା ତ ଦେହ ପାଇଁ ଭଲ ନୁହେଁ ନା, ତ ଗୁଡ଼ ୟୁଜ୍ କରିବା ବହୁତ ଭଲ। ତ ତାପରେ କ'ଣ କରିବେ ନା, ସବୁ ମସଲାକୁ ଆଗ ଭାଜି ଭୁଜିକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ତାକୁ କ'ଣ କରିବେ ନା, ଛୋଟ ଗ୍ରାଇଣ୍ଡରର ଖୋଳରେ ତାକୁ ଅଧା ଅଧା କରିକି ସବୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରେଡ଼ି କରିବେ। ସୋରିଷ, ଲଙ୍କା ଇଏ ଗୋଟେ ଅଲଗା ଗୁଣ୍ଡ କରିବେ, ମେଥି ଅଲଗା ଗୁଣ୍ଡ କରିବେ, ଆଉ ଜିରା, ପାନମଧୁରୀକୁ ଅଲଗା ଗୁଣ୍ଡ କରିବେ। ଅଲଗା ଅଲଗା ଗୁଣ୍ଡ କରିକି ତାକୁ ରଖିବେ। ପୁରା ପାଲିସ୍ କରିକି ଗୁଣ୍ଡ କରିବେ, ଖଦଖଦଡ଼ିଆ ରଖିବେନି, ଟିକେ ଭଲ ଲାଗିବନି। ପୁରା ପାଲିସ୍ କରି ଗୁଣ୍ଡ କଲେ ସେଥିରେ ମିଶାଇବା ପାଇଁ ବହୁତ ଭଲ ଲାଗିବ। ତାପରେ କ'ଣ କରିବେ ନା, ଗୋଟେ କଢ଼େଇ ଗରମ କରିବେ ଆଉ ସୋରିଷ ତେଲ, ପୁରା ସୋରିଷ ତେଲରେ ହିଁ କରିବେ। ସୋରିଷ ତେଲ ପୁରା ପକାଇ ତାକୁ ଭଲସେ ଗରମ କରିବାକୁ ଛାଡ଼ିଦେବେ। ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ କ'ଣ କରିବେ ନା, ରାଗ ଲଙ୍କାଗୁଣ୍ଡ 4-5 ଚାମଚ ପକାଇବେ ତେଲ ଦେହରେ। ତାପରେ ରଖିଥିବା ଓଉକୁ ତା ସେଥିରେ ପକାଇକି ତାକୁ ଭଲ ଭାବରେ ଗୋଳେଇବେ। ଆଚାର ମାତ୍ରାକରେ ରାଗ ନହେଲେ ତ ଟେଷ୍ଟ ଆସିବନି ନା। ରାଗକୁ ମିଠା ତାର କମ୍ବିନେସନ୍ ପୁରା ବହୁତ ବଢ଼ିଆ ଲାଗିବ। ତ ସେଇ ଅନୁସାରେ ରାଗ ମିଠା ପୁରା ଭାଗ ମାପ ଅନୁସାରେ ପକାଇବେ। ଓଉଟା ଟିକେ ତେଲରେ ଭଲସେ ହେଇସାରିଲା ପରେ କ'ଣ କରିବେ ନା, ଗୁଡ଼ ରଖିଛି ପୁରା କାଟିକି, ତାକୁ ସେ ଓଉ ଅନୁସାରେ ଗୁଡ଼ ପକାଇବେ। ପକାଇଲେ ତା ମିଠା ରାଗ ସବୁ ଠିକ୍ଠାକ୍, ତା ମାତ୍ରାଟା ଠିକ୍ ଆସିବ। ଏବେ ତାକୁ ଫୁଟେଇବା, ପୁରା ଭଲସେ ଫୁଟେଇବେ, ତା ଦେହରେ ପୁରା ପାଣି ବାହାରିବ। ତ ଗୁଡ଼ ପଡ଼ି ସାରିଲା ପରେ ଏଥିରେ ତ ଅଧିକ ମାତ୍ରାରେ ପାଣି ବାହାରିବ। ତ କ'ଣ କରିବେ ନା, ପୁରା ଜାଳଟା ଅଧିକ ଜୋରରେ ଦେଇକି ତାକୁ ପୁରା ଫୁଟେଇବାକୁ ଛାଡ଼ିଦେବେ। ତାପରେ କ'ଣ କରିବେ ନା, ଗୁଡ଼ର ଯେମିତି ପାଗଟା ହୁଏ ସେ ଅନୁସାରେ ହେଇଗଲା ପରେ ଜାଣିବେ ଯେ ପୁରା ହେଇଗଲା। ମାନେ ଆଚାର ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। କାହାକୁ ଅଧିକ ମାତ୍ରାରେ ଖାଇବାକୁ ଭଲ ଲାଗେ, କାହାକୁ କମ୍ ମାତ୍ରାରେ ଖାଇବାକୁ ଭଲ ଲାଗେ। କିନ୍ତୁ ଆଚାର ମାତ୍ରାରେ ଟିକେ ଆଚାରଟା ହେଇଯିବ ମାନେ ପୁରା ତା ମଜା ଆସିଯିବ। ରୁଟି ହେଉ, ଭାତ ହେଉ, କେଉଁଥିରେ ବି ସାଇଡ଼୍ରେ ଟିକେ ଆଚାର ହେଇଯିବ ନା, ତାର ପୁରା ମଜା ଅଲଗା। ଦେଖନ୍ତୁ, ବଢ଼ିଆ ସେ ପୁରା ଫୁଟି ଫୁଟିକି ତାର ପୁରା ପାଗ ପୁରା ବଢ଼ିଆ ସେରେ ହେଇଗଲା ନା, ପୁରା କଲର୍ ପୁରା ଚେଞ୍ଜ ହେଇଯାଇଛି ଓ ବଢ଼ିଆ ଲାଗୁଛି ପୁରା। ତାକୁ ଟିକେ କ'ଣ କରିବେ ନା, ସେଇ ଯେଉଁ ଚାମଚରେ ତାକୁ ଟିକେ ଦବେଇ ଦେବେ ସବୁକୁ, ଓଉଗୁରା ସବୁ ଦବେଇ ଦେବେ ଟିକେ ଭଲସେରେ। ଦବେଇ ଦେଲେ ତା ଭିତରେ ସବୁ ପଶିଯିବ ମସଲା ତକ, ଆଉ ବଢ଼ିଆ ତ କ'ଣ ଆଉ କହିବି। ତାପରେ କ'ଣ କରିବେ ନା, ରଖିଥିବା ଯେଉଁ ପାଉଡ଼ର ଗୁଣ୍ଡକୁ ତାକୁ କ'ଣ କରିବେ ନା, ସେଥିରେ ମିଶାଇବେ। ମିଶାଇକି ପୁରା ଆସ୍ତେ ଆସ୍ତେ ଗୋଳେଇବେ। ଗୋଳେଇ ଗୋଳେଇ ସବୁ ଯେମିତି ସେ ମସଲା ତକ ସେ ଓଉ ଦେହରେ ପୁରା ମିଶିବ। ତାପରେ ଆକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ କାଚ ବୋତଲରେ କ'ଣ କରିବେ ନା, ଆକୁ ପୂରେଇ ଦେବେ। ସବୁତକ କାଚ ବୋତଲରେ ଧୀରେ ଧୀରେ ପୂରେଇକି, ପୁରା ଥଣ୍ଡା ହେଇସାରିଲା ପରେ କାଚ ବୋତଲରେ ପୂରେଇବେ, ଗରମ ଗରମ ପୂରେଇବେନି। କାଚ ବୋତଲରେ ପୂରେଇକି କ'ଣ କରିବେ ନା, ଗୋଟେ କପଡ଼ା, ଧଳା କପଡ଼ା, ସେ କାଚ ବୋତଲ ମୁହଁରେ ଧଳା କପଡ଼ାଟା ବାନ୍ଧିଦେବେ। ବାନ୍ଧିଦେଇକି ଗୋଟେ ରବର ତା ଦେହରେ ମାରିଦେବେ। ମାରିକି ତାକୁ ଖରାରେ ପୁରା ଶୁଖିବା ପାଇଁ 2-3 ଦିନ ପାଇଁ ଛାଡ଼ିଦେବେ। କେତେ ଭଲ ଭାବରେ ଶୁଖିକି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ନା? ଯଦି ନ ଭଲ ଲାଗିଲା ତାହେଲେ ଠିକ୍ ଅଛି, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।